ତ କହୁଛି ପରା, ଆଖି ଖୋଲିବୁନି? ଖୋଲିବୁନି ଆଖି? ହେଟ୍! ମଦ ପିଇକି ତୁ ଗାଡ଼ି ଚଲାଉଛୁ? ଆରେ, ସେ ସରଳ ନିରୀହ ସ୍ତ୍ରୀ ଲୋକଟାକୁ ତୁ ଜୀବନରୁ ମାରିଦେଲୁ। ଏ ଧନୀ ପୁଅର ଚେତା ନିଶ୍ଚୟ ଫେରିବ। ହେଟ୍! ଉଠ, ଉଠ।
ମଦ ପିଇନି ଜ୍ୟୋତି, ଜମା ମଦ ପିଇନି।
ସାର୍, ଶୁଣନ୍ତୁ ନା କ'ଣ କହୁଛି। ପାଣି ଛାଟିଲା ପରେ ବି ଚେତା ଆସୁନି। କହୁଛି ନା ମୁଁ ମଦ ପିଇନି।
ଆବେ, ମଦ ପିଇକି ଗାଡ଼ି ଚଲେଇବୁ? କନଫେସ୍ କର, କହ।
ଜମା ମଦ ପିଇନି।
ସେଇ ଗୋଟିଏ କଥାକୁ ଗପି ଚାଲିଛି। କନଫେସ୍ କରିବା ଜରୁରୀ।
କନଫରେନ୍ସ କରିବା କ'ଣ ଦରକାର? ଆମ ପାଖେ ତ ପ୍ରମାଣ ଅଛି। ସେ ସ୍ତ୍ରୀ ଲୋକର ସ୍ୱାମୀ ନିଜେ ପ୍ରମାଣ ଅଛି। ଆଉ ଏ ଟୋକା ଗାଡ଼ିରେ ସେଇ ସ୍ତ୍ରୀ ଲୋକର ବ୍ଲଡ଼ ଲାଗିଛି। ସେତିକି ପ୍ରମାଣ ବହୁତ। କାହିଁ ସାର୍ ତା ପଛରେ ଲାଗି ଆମ ଟାଇମ୍ ଲସ୍ କରିବା? ଆମେ ସିଧା ତା କୋର୍ଟ ଚାଲାଣ କରିବା।
ଜ୍ୟୋତି, ମୁଁ ମଦ ପିଇନି।
ବାବା, ବାବା, ମା କୋଉଠି? ବାବା, ବାବା, କିଛି କହୁନ କଣ ପାଇଁ? ବାବା, ମତେ କୁହ, ମା କୋଉଠି ଅଛନ୍ତି? ମାଙ୍କର କଣ ହେଇଛି? କୁହ ବାବା, କୁହ ମତେ। ବାବା, ବାବା, ଚୁପ୍ କଣ ପାଇଁ ରହିଛ? କୁହ ମତେ।
ତୁ ଜାଣୁ, ତୋ ମା ନା କୋଳି ଖାଇବାକୁ ବହୁତ ଭଲ ପାଏ। ନୂଆ ନୂଆ ଆମର ବାହାଘର ହେଇଥାଏ। ମୁଁ ସବୁଦିନ ପୂଜା କରିବା ପାଇଁ ମନ୍ଦିର ଯାଏ, ଆଉ ସେ ମନ୍ଦିର ଅଗଣାରେ ଗୋଟେ କୋଳି ଗଛ ଥିଲା। ଆଉ ମୁଁ ମନ୍ଦିରରୁ ଫେରିଲା ବେଳେ ସେଇ ଗଛରୁ କିଛି କୋଳି ତୋଳିକିରି ତୋ ମା ପାଇଁ ଧରିକି ଆସେ।
ବାବା, ବାବା, ଏସବୁ ତମେ କଣ କହୁଛ? ଆଗ କୁହ, ମା କୋଉଠି ଅଛନ୍ତି?
ସେଇ କୋଳି ଖାଇକିରି ତୋ ମା ମୁହଁରେ ଯେଉଁ ହସ ଫୁଟେ, ସେ ହସକୁ ମୁଁ କେବେ ବି ଭୁଲି ପାରୁନାହିଁ, କେବେ ବି ଭୁଲି ପାରୁନାହିଁ।
ବାବା, ଏସବୁ କଣ ତମେ ପାଗଳଙ୍କ ଭଳି ଗପି ଯାଉଛ? ମା କୋଉଠି ମତେ କୁହ ବାବା, ମା କେମିତି ଅଛନ୍ତି?
ଚାଲିଗଲା। ମୋତେ ଏକୁଟିଆ କରି ଛାଡ଼ି ଚାଲିଗଲା, ସବୁଦିନ ପାଇଁ ଚାଲିଗଲା।
ନାହିଁ, ଏମିତି ହେଇପାରିବନି। ମୋ ମା ମତେ ଛାଡ଼ି ଯାଇପାରିବେନି। ନାଇଁ, ନାଇଁ, ଏମିତି ଜମା ବି ହେଇପାରିବନି। ନାଇଁ ମା, ବାବା, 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 କୁହ, ବାବା, କୁହ ଏସବୁ ମିଛ ବୋଲି। ବାବା, କୁହ ଏସବୁ ମିଛ ବୋଲି। ମା ଆମକୁ ଛାଡ଼ି କୁଆଡ଼େ ବି ଯାଇନାହାନ୍ତି। ବାବା, ଏସବୁ ମିଛ ନା? ବାବା, କହୁନ କାହିଁକି? ଚୁପ୍ କାହିଁକି ରହିଲ? କୁହ ଏସବୁ ମିଛ ବୋଲି।
ମୁଁ ତାକୁ ମନା କରିଥିଲି, ଯାହା ହେଇଯାଉ ପଛେ ତମେ ଜମା ଗାଡ଼ିରୁ ବାହାରକୁ ଆସିବନି। ମୋ କଥା ସିଏ ମାନିଲେ ନାହିଁ, ଗାଡ଼ିରୁ ବାହାରକୁ ବାହାରି ଆସିଲେ।
ତାକୁ ଏକୁଟିଆ ଛାଡ଼ି ଯିବାଟା ଜମା ବି ଉଚିତ ନଥିଲା। ସବୁ ଭୁଲ, ସବୁ ଭୁଲ ମୋର। ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ। ମୁଁ ଦୋଷୀ।
ବାବା, ବାବା, କଣ କରୁଛ ଏ ତମେ?
ଏ ମା, ତୁ ମୋର ଗୋଟେ କାମ କରିଦେବୁ? ମୁଁ ଯାଇ ସେ ଗଛରୁ କୋଳି ତୋଳିକି ନେଇ ଆସିବି। ତୁ ତୋ ମାକୁ ଦେଇ ତାକୁ ଉଠେଇ ଦବୁ ମା, ଉଠେଇ ଦବୁ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।